ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଯେଉଁ ରହିଛି SH 10, ବାହାଡ଼ାପଶିରୁ କଲେଇପଶକୁ ଯେଉଁ ସଂଯୋଗ କରୁଛି ରାସ୍ତା, ସେଇ ରାସ୍ତାର ସିଆଜୁର ଛକରେ ଦେଖନ୍ତୁ, ରାସ୍ତା ଉପରେ SH 10 ଉପରେ 5 ଫୁଟ ଉପରେ ପାଣି ରହିଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଏବଂ ସେଇ ସିଆଜୁର ଛକରୁ ଯେଉଁ ଜାଙ୍ଗଳା ପର୍ଯ୍ୟନ୍ତ ରହିଛି ରାସ୍ତା, ସିଏ ମଧ୍ୟ 10 ଫୁଟ ଉପରେ ପାଣି ରହିଛି, ଯାହାଫଳରେ ଦୈନନ୍ଦିନ ଯେଉଁ ଲୋକେ ଯିବା ଆସିବା କରିଥାନ୍ତି, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ, ଏହି ରାସ୍ତା ଦେବଗଡ଼ ଜିଲ୍ଲା ଏବଂ ଯେଉଁ ଅନୁଗୁଳ ଜିଲ୍ଲାକୁ ସଂଯୋଗ କରୁଥିବାରୁ ଏହି ରାସ୍ତାରେ ଦୈନନ୍ଦିନ ଅନେକ ବସ୍ ଯାଇଥାଏ ଏବଂ ରାଉରକେଲାରୁ ଭୁବନେଶ୍ୱରକୁ ମଧ୍ୟ ଏହି ରାସ୍ତା ଦେଇ ଅନେକ ବସ୍ ଯିବା ଆସିବା କରିଥାଏ। କିନ୍ତୁ ଯାହାଫଳରେ ଯେଉଁ ପାଣି ରହିଯାଇଛି, 5 ଫୁଟ ଉପରେ ପାଣି ରହିଥିବାରୁ ଏହି ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଏବଂ ଏହି ରାସ୍ତା ଦେଇ ଯେଉଁ ଲୋକମାନେ ଯାଉଥାନ୍ତି, ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ବୁଝିବା, କେମିତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କେଉଁଠିକି ଯାଉଥିଲେ ଏବଂ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ ରାଜାମୁଣ୍ଡାରୁ ଯାଉଥିଲି ଇଏ ବାରକୋଟ। ଏଇଟା ମସିନ୍ତା ପାଖରେ ଆଜ୍ଞା, ପୁରା ପାଣି ରୋଡ଼ ଉପରେ 5 ଫୁଟ ଉପରେ ବହୁଛି। ଆଉ ମୁଁ ତ ମାଛ ଲାଗି ଯାଇ, ଆଉ ରାସ୍ତା ଉପରେ ପାଣି ଥିବାରୁ ମୁଁ ଯାଇପାରୁନାହିଁ। ଆଉ 5 ବଜାରୁ 7 ହେଇ 8 ହେଇଗଲାଣି, 3 ଘଣ୍ଟା ଅପେକ୍ଷା କଲିଣି।
କେତେ ସମୟ ହେଲାଣି ଆପଣ ଅଟକି ରହିଛନ୍ତି?
ରାସ୍ତା ଉପରେ ପୁରା ପାଣି ବହୁଛି। ଆଉ
ଆମ ସହିତ ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି, ଯିଏକି ନିଜ ଗାଡ଼ି ନେଇକି ସେ କୌଣସି କାମରେ ଯାଉଥିଲେ ଏବଂ ସିଏ ମଧ୍ୟ ଫସି ରହିଛନ୍ତି। ସିଏ କେତେ ସମୟ ହେଲାଣି ଫସି ରହିଛନ୍ତି ଏବଂ କ'ଣ ଅସୁବିଧା ରହିଛି ତାଙ୍କୁ ପଚାରିବା। ଭାଇ, ଆପଣ କେଉଁଠିକି ଯାଉଥିଲେ ଏବଂ କ'ଣ ଅସୁବିଧା?
ଆମେ ଟେନ୍ସା ଯାଉଥିଲୁ। ଗାଡ଼ି ତ ଏଇଟା ପ୍ରବଳ ପାଣି ଅଛି, 5 ଫୁଟ ଉପରେ ପାଣି ହେବ। କାଲି ରାତିରୁ ପାଣି ଜମି ରହିଛି। ଆଉ କଲେପସରୁ ଆମର ବାରକୋଟ ଯେଉଁ ରାସ୍ତା ପୁରା ଠପ୍ ହେଇଯାଇଛି। ଏଠି ପାଣି ପୁରା 5 ଫୁଟ ଉପରେ ଅଛି, କୌଣସି ବି ଗାଡ଼ି ଯିବା ଆସିବା କରିପାରୁ ନାହିଁ। ଆମେ ବି ଛିଡ଼ା ହେଇଛୁ, ଆଉ ପାଣି କମିବ କେତେବେଳେ ଯିବୁ।
ଆପଣ ଦେଖିପାରୁଥିବେ, ଏହି ଲଗାଣ ବର୍ଷା ହେଲେ ଏବଂ ଯେଉଁ ବ୍ରାହ୍ମଣୀ ନଦୀ ଫୁଲିବା ଫଳରେ ବନ୍ୟା ଯେଉଁ ଜଳ ରହିଛି, ବନ୍ୟା ଜଳ ରାସ୍ତା ଉପରକୁ ପଳାଇ ଆସିଛି। ଏହା ପ୍ରତ୍ୟେକ ବର୍ଷ ପ୍ରାୟ ଏମିତି ଏହି ରାସ୍ତା ଦେଇକି ପାଣି ଯାଇଥାଏ ଏବଂ ଏମିତି ରାସ୍ତା ବ୍ଲକ୍ ହେଇଯାଇଥାଏ, ଯାହାଫଳରେ ଦୈନନ୍ଦିନ ଯେଉଁ ଯିବା ଆସିବା କରିବାକୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବଣେଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV।